20 ଦିନର ଶିଶୁପୁତ୍ରକୁ ଚୋରି କରି ନେଇଗଲା ଚୋର। ସନ୍ଦେହ ଘେରରେ ଶିଶୁପୁତ୍ରର ଅପା ବୋଲି ଅଭିଯୋଗ ଆଣିଲେ ଶିଶୁପୁତ୍ରଙ୍କ ଅଭିଭାବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲାର ପାଲହଡ଼ା ଥାନା ଅଧୀନସ୍ଥ ରଞ୍ଜନା ଗ୍ରାମରେ। ଆପଣା ଲୋକ ହେଲେ ପର, କି ଦେବା କାହାକୁ ଉତ୍ତର। ହଁ ଆଜ୍ଞା, ଆପଣ ଏମାନଙ୍କୁ ଏହି ଉକ୍ତିଟି ଟିକିଏ ବିସ୍ମୟ ଲାଗୁଥିବ ନିଶ୍ଚିତ। ହେଲେ ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ସେ ହଜି ଯାଇଥିବା ଶିଶୁପୁତ୍ରଙ୍କ ମା। ଟିକେ ଭଲ କରି ଦେଖନ୍ତୁ, ତାପରେ ଜାଣିପାରିବେ ନିଶ୍ଚିତ। ଏଭଳି ମଧ୍ୟ ଘଟିପାରେ। 20 ଦିନର ଶିଶୁପୁତ୍ରକୁ ନିଜ ପରିବାର ଲୋକ ଅପହରଣ କରି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଶିଶୁର ମା। ଅଭିଯୋଗ ଅନୁଯାୟୀ ସୁନି ମୁଣ୍ଡା 13 ତାରିଖ ରାତିରେ ଖାଇସାରିବା ପରେ ନିଜ 20 ଦିନର ଶିଶୁପୁତ୍ରକୁ ସାଙ୍ଗରେ ଧରି ଶୋଇଥିବା ବେଳେ ପାଖରେ ସ୍ୱାମୀ ସୁଶୀଲ ମୁଣ୍ଡା ଶୋଇଥିଲେ। ତେବେ ସକାଳୁ ଉଠିଲା ବେଳକୁ ଶିଶୁଟି ପାଖରେ ନଥିବା ଦେଖିବାକୁ ପାଇଥିଲେ। ତେବେ ବହୁ ଖୋଜାଖୋଜି ପରେ ମଧ୍ୟ ଶିଶୁଟିକୁ ନ ପାଇବାରୁ ଶିଶୁର ବାପା ଏବଂ ମା ସେହି ଗ୍ରାମରେ ରହୁଥିବା ନିଜ ଅପାଙ୍କ ଘରକୁ ଯାଇଥିଲେ ଏବଂ ଅପାଙ୍କୁ ଘରେ ନ ପାଇ ଶିଶୁଟିକୁ ନିଜ ଅପା ଅପହରଣ କରି ନେଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଖାଇକିନା ଶୋଇଲୁ ଆଜ୍ଞା। ଆଉ ଛୁଆଟାକୁ ପାଖରେ ଶୋଇଥିଲି, ଛୁଆଟା ନାହିଁ ନା। ସକାଳୁ ଉଠିକିନା ଦେଖିଲୁ ଛୁଆ ନାହିଁ ନା। ଆଉ ଇଆଡ଼େ ସିଆଡ଼େ ଦୌଡ଼ିଲୁ, ଛୁଆକୁ ପାଇଲୁନି। ଥାନାକୁ ଆଇଲୁ ଆଉ।
କେତେ ଦିନ ଛୁଆଟା?
12 ବର୍ଷ, 12 ବର୍ଷ। ଆମର ଖାଇକିନା ଶୋଇଲା ବେଳେ ଛୁଆଟାକୁ ଶୋଇଲି ପାଖରେ। ସକାଳେ ଉଠିଲି, ଛୁଆଟାକୁ ଦେଖିଲି ନାଇଁ ନା ପାଖରେ।
ସେଠୁ?
ଚାରିଆଡ଼େ ଖୋଜିଲୁ, ଛୁଆ ନାଇଁନି। ସବୁଆଡ଼େ ଦୌଡ଼ିଲୁ, ଛୁଆ ନାଇଁନି। ଥାନାରେ ଇଏ କଲୁ ଆଉ।
କିଏ ନେଇଛି ବୋଲି ଭାବୁଛ?
ହଁ।
କିଏ ନେଇଛି?
ଆମ ଘର ଲୋକ।